ହ୍ୟାଲୋ ଏଭ୍ରିୱାନ୍, ତ ଆଜିକାଲି ଆପଣମାନେ ସକାଳୁ ସକାଳୁ ଯାହାକୁ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ବର୍ଷା ରାଣୀକୁ ଦେଖିବାଟା ସୁନିଶ୍ଚିତ। ଆଉ ସକାଳୁ ମୁଁ ଉଠିକି ବି ତାଙ୍କୁ ହିଁ ଦେଖିଥିଲି। ତାପରେ ପଳେଇଥିଲି ବ୍ରସ୍ କରିବା ପାଇଁ। ଆଉ ବ୍ରସ୍ କରି ଆସିଲା ପରେ ଏଠି ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟ କରିସାରିବା ପରେ ମୋତେ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଇଥିଲା, ତ ମୋ ପାଖରେ ଗୋଟେ ଚିପ୍ସ ଥିଲା, ତାକୁ ଖାଇଥିଲି। ଆଉ ମାମା ଯେହେତୁ ମେଡ଼ିକାଲ ଯାଇଥିଲା, ଆସିଲା ବେଳକୁ ମୋ ପାଇଁ ଗୋଟେ ନଳି ନେଇକି ଆସିଲା, ତ ତାକୁ ବି ଖାଇ ଦେଇଥିଲି। ଆଉ ତାପରେ ଗାଧେଇକି ସୁନା ପିଲା ଭଳିଆ ପଳେଇ ଆସିଥିଲି। ଆଉ ତାପରେ ଆସିଲା ପରେ ମୋତେ ଟିକେ ଶୋଷ କରିଥିଲା, ତ ମୁଁ ଏଠି ପାଣି ପିଉଥିଲି। ଆଉ ପାଣି ପିଇକି ଭାବୁଥିଲି କି ହଁ, ଜୀବନରେ ଆଉ କ'ଣ ଅଛି? ଖାଇବା, ପିଇବା, ଶୋଇବା, ଗୋଟିଏ ବୋଲି ତ ଜୀବନ ନା, ତାକୁ ପୁଣି ଏନ୍ଜୟ କରିବନି? ତାପରେ ଜଣେ ମା ପଳେଇ ଆସିଥିଲେ, ସେଇଠି ଗପୁଥିଲେ। ଦେଖନ୍ତୁ, ମୁଁ ତାଙ୍କର ଭିଡ଼ିଓ କଲି ବୋଲି ସେ କେମିତି ମୋ ଫୋନ୍ଟା ମୋ ହାତରୁ ଛଡ଼େଇ ଦେଉଛନ୍ତି। ଆଉ ଏପଟେ ମୋ ମାମା ପୁରା ହସି ହସି ଗଡ଼ି ଯାଉଛି। ତ ସେ କଥା ଛାଡ଼ନ୍ତୁ। ତାପରେ ପଡ଼ିଶା ଘରୁ ଆସିଥିବା ଚିକେନ୍ ତରକାରୀକୁ ଲଗେଇକି ମୁଁ ପେଟେ ଭାତ ବାଡ଼ି ଦେଇକି ଶୋଇପଡ଼ିଲି। ତାପରେ ଉଠିଲା ପରେ ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ଉଠେଇଛି। ତାପରେ ଦେଖିଲା ବେଳକୁ ମେସେଜ୍ ଆସିଛି କି କୋଚିଂ ଆଜି ମାନେ ଛୁଟି ଅଛି। ତ ତାପରେ ମାମା କହିଲା, ହଉ ଯା, ତୁ ସନ୍ଧ୍ୟା ଦେଇଦେ। ତ ମୁଁ ଯାଇକି ଏଇଠି ସୁନା ପିଲା ଭଳିଆ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଲି। ଆଉ ତାପରେ ଆସିକି ଗୋଟେ ବରା ଖାଇଥିଲି। ତାପରେ ମୁଁ ପଳେଇଲି ଆମ କ୍ୟୁଟି ପାଇ ପାଖକୁ। ଦେଖୁନାହାନ୍ତି, ସେମିତି କଥା କହି କହି ହସି, ମାନେ କଥା କହିଲାଠୁ ହସି ହସି ଗଡ଼ୁଛି। ମୁଁ ଏଇଠି ତାକୁ ଆମଲେଟ୍ କରିକି ଦେଉଛି, ବଟ୍ ସେ ଖାଉନି। ହଉ ଛାଡ଼, ନ ଖାଉ। ତାପରେ ମୁଁ ଏଇଠି ବସିକି ତାକୁ ଟିକେ ଗେଲ କରିଦେଲି। ଆପଣମାନେ ଦେଖୁଥିବେ, ସେ କେମିତି ହସୁନି, କିଛି କରୁନି। ସେ ଭାବୁଛି ଏଠି କ'ଣ ଚାଲିଛି। ଆଉ ପଛରେ ଏଇ ବିଛୁଆତିକି ଦେଖୁଛନ୍ତି, ଏମିତି ଡେଉଁଛି, ଗୋଟେ ମିନିଟ୍ ବି ସେ ଶାନ୍ତିରେ ବସୁନି। ତାପରେ ଘରକୁ ଆସି ଡିନର୍ କରିଦେଇଥିଲି। ଆଉ ଡିନର୍ କରିସାରିବା ପରେ ନିଦ୍ରା ଦେବୀ କେଉଁଠି ଥିଲେ ପୁରା ବିଜୟ ହେଇଗଲେ ଆସି ମୋ ଆଖିରେ। ତାପରେ ମୁଁ ଚାଲିଲି ଶୋଇବାକୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।